ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମାନବ ଅଧିକାର ପରିଷଦ ଜିଲ୍ଲା ସମ୍ପାଦକ ଗରିବ ଅସହାୟ ଲୋକମାନଙ୍କୁ ବାଣ୍ଟିଲେ ଶୁଖିଲା ଖାଦ୍ୟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାନବାଧିକାର ପରିଷଦର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ାଙ୍କ ପରାମର୍ଶ କ୍ରମେ ଭାରତୀୟ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ଧନେଶ୍ୱର ପଟ୍ଟନାୟକ ଗରଦପୁର ବ୍ଲକର ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ରକୁ ନେଇ ଆଜକୁ 2 ଦିନ ହେଲା ଗରଦପୁର ବ୍ଲକ କଭର କରିବା ସହିତ କିଛି ଶୁଖିଲା ରନ୍ଧା ଖାଦ୍ୟ ବଣ୍ଟନ କରି ପ୍ରତ୍ୟେକ ଲୋକମାନଙ୍କ ଦୁଃଖରେ ଭାଗି ହୋଇଛନ୍ତି। କରୋନା କାଳରେ କିପରି ସମସ୍ତେ ଭଲରେ ରହିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ନିମନ୍ତେ ଶୁଭ ମନାସିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।